ଏଆଇର ପ୍ରଗତି ପଥେ ଭାରତ। ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନର ଚ୍ୟାଲେଞ୍ଜ ସହ ତାଳ ମିଳାଇ ଏଆଇର ଗୁରୁତ୍ୱକୁ ବୁଝୁଛି ଭାରତ। ଦିଲ୍ଲୀରେ ଆୟୋଜିତ ଭାରତ ମଣ୍ଡପମରେ ଏଆଇ ଇମ୍ପାକ୍ଟ ସମିଟ୍ ଆୟୋଜନରେ ବଡ଼ ସଫଳତା ଦେଖିବାକୁ ମିଳୁଛି। କାର୍ଯ୍ୟକ୍ରମରେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତର ବଢୁଥିବା ଶକ୍ତିର କରାଯାଉଛି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଆଇ ଇମ୍ପାକ୍ଟ ଏକ୍ସପୋର ଉଦ୍ଘାଟନ କରିବା ପରେ ଭାରତ ଏବଂ ବିଦେଶର କମ୍ପାନୀ ସେମାନଙ୍କର ନୂତନ ପ୍ରଯୁକ୍ତିବିଦ୍ୟା ପ୍ରଦର୍ଶନ କରୁଛନ୍ତି। ଏକ୍ସପୋରେ ବିଶ୍ୱର କିଛି ପ୍ରମୁଖ ଏଆଇ କମ୍ପାନୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଓପନ୍ ଏଆଇ, ଗୁଗୁଲ, ଆନ୍ଥ୍ରୋପିକ୍ ଭଳି କମ୍ପାନୀ ସେମାନଙ୍କର ବିକାଶ ଏବଂ ସମାଧାନ ପ୍ରଦର୍ଶନ କରୁଛନ୍ତି। କମ୍ପାନୀଗୁଡ଼ିକର ଶୀର୍ଷ କାର୍ଯ୍ୟନିର୍ବାହୀ ଏବଂ ସିଇଓ ମାନେ କାର୍ଯ୍ୟକ୍ରମରେ ଯୋଗଦେଇ ବିଶ୍ୱରେ ଏଆଇର ଭୂମିକା ସହ ଭାରତର ଦକ୍ଷତାକୁ ମାପୁଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଭାରତ ଆମେରିକା କନେକ୍ଟ ଇନିସିଏଟିଭ୍ ଘୋଷଣା କରାଯାଇଛି, ଯାହା ନୂଆ ସବସି କେବଲ ରୁଟ୍ ପ୍ରଦାନ କରିବ। ଏଥିସହ ଆମେ ସ୍କିଲିଂରେ ମଧ୍ୟ ନିବେଶ କରିବା ଉଚିତ ବୋଲି ସେ କହିଛନ୍ତି। ଏପଟେ ଏଆଇ ଇମ୍ପାକ୍ଟ ସମିଟ୍ ପାଇଁ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଦିଲ୍ଲୀ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏଆଇ କ୍ଷେତ୍ରରେ ବିକାଶ ପାଇଁ ଉଭୟ ଦେଶ କିଭଳି କାମ କରିବେ, ସେ କ୍ଷେତ୍ରରେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଏଆଇର ବଢୁଥିବା ଦବଦବା ସହ ବିକାଶକୁ ପାଥେୟ କରି କାମ କରିବାକୁ ସମସ୍ତେ ବେଶ୍ ଆଗ୍ରହୀ। ସମୟର ଚାହିଦା ଅନୁସାରେ ଏଆଇର କିପରି ସଦୁପଯୋଗ କରାଯାଇପାରିବ, ତାର ବିସ୍ତୃତ ତଥ୍ୟ ଏହି ଏଆଇ ସମିଟ୍ରେ ପ୍ରଦର୍ଶନ କରାଯାଉଛି। ଏଆଇ ସମିଟ୍ରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଯୋଗ ଦେଇଥିଲେ। ଏଆଇ କ୍ଷେତ୍ରରେ ଭାରତ ପ୍ରଦର୍ଶନକୁ ସେ ପ୍ରଶଂସା କରିଛନ୍ତି। ଟେକ୍ନୋଲୋଜିରେ ନେତୃତ୍ୱ ଉତ୍ପାଦନର ପରିଭାଷା ନୁହେଁ, ବରଂ ଏଆଇ ଟେକ୍ନୋଲୋଜିର ସଦୁପଯୋଗ ହିଁ ଆଗକୁ ବଢ଼ିବାକୁ ସୁଯୋଗ ଦେବ ବୋଲି ସେ କହିଛନ୍ତି। ଭାରତରେ ଦକ୍ଷତାର କୌଣସି ଅଭାବ ନାହିଁ, ଯାହା ଭାରତ ପାଇଁ ଏକ ଭିନ୍ନ ସମ୍ବଳ ବୋଲି କହିଛନ୍ତି ସୁନକ।
Where we work in partnership with companies like yours and the other frontier labs to do pre-deployment testing on these models. And my thought was always that by doing that, and that's not regulation, but it gives citizens confidence that the technology is safe, because ultimately people don't adopt a technology that they don't trust. And it's what
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ଭାରତର ବହୁ ଷ୍ଟାର୍ଟଅପ୍କୁ ମଧ୍ୟ ସେମାନଙ୍କର ପ୍ରକଳ୍ପ ଦେଖାଇବାକୁ ସୁଯୋଗ ମିଳିଛି। Bureau report, Kanak news.